ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Welcome, welcome, Debasmita, welcome, welcome, welcome. ଜାତୀୟ କଂଗ୍ରେସ।
ଆଳିରେ ଆମର ଅନେକ ଅସୁବିଧା ରହିଛି। ଆଜି ଏଇ ଧୋଇଆ ଅଞ୍ଚଳରେ ଯେଉଁ ଆମେ ଛିଡ଼ା ହେଇଛୁ, ଏ ଅଞ୍ଚଳରେ ବହୁତ ଚାଷୀ ଅଛନ୍ତି, ସେମାନେ ଅନେକ କଷ୍ଟ ଦେଇକି ଗତି କରୁଛନ୍ତି। ତାପରେ ଆମର ଧୋଇଆ ଅଞ୍ଚଳଟି ବନ୍ୟା ସମୟରେ ପୁରା ବିଚ୍ଛିନ୍ନ ହେଇଯାଉଛି। ସେଇଭଳି ଭାବେ ଆମ ଯୁବକ ଆଜି ବେକାରୀ ବହୁତ ରହିଛି, ଲୋକ ଚାକିରି ପାଉନାହାନ୍ତି। ସେଥିପାଇଁ ଦାଦନ ଖଟିବା ପାଇଁ ଗୁଜୁରାଟ ଏବଂ ଦୁବାଇ ଭଳିଆ ଜାଗାକୁ ଯାଉଛନ୍ତି। ଆମ ଆଳି ରାଜକନିକାରେ ସର୍ବାଧିକ ଯୁବକ ଦୁବାଇ ଭଳିଆ ଜାଗାରେ, ଗୁଜୁରାଟ ଭଳିଆ ଜାଗାରେ ଦାଦନ ଖଟୁଛନ୍ତି। ତାପରେ ରହିଲା ରୋଗୀ ସେବା ଆଉ ସ୍ୱାସ୍ଥ୍ୟ, ରୋଗୀ ସେବା ଆଉ ଶିକ୍ଷା ଯେଉଁଟା ରହୁଛି ଆମର ଦିନକୁ ଦିନ ତଳକୁ ଖସି ଖସି ଯାଉଛି। ତ ମୋର ଗୋଟେ ସବୁଠାରୁ ବଡ଼ ଦାବି ରହିବ କି ଆମ ଆଳି ଅଞ୍ଚଳରେ ଯେମିତି ଗୋଟେ ଟ୍ରମା ସେଣ୍ଟର ଖୋଲାଯାଉ। ଅନେକ ରୋଗୀ, ଆକ୍ସିଡେଣ୍ଟ ରୋଗୀ ହୁଅନ୍ତୁ କି ଏମର୍ଜେନ୍ସି ରୋଗୀ, ଷ୍ଟ୍ରୋକ୍ ରୋଗୀ, ଗୋଲ୍ଡେନ୍ ଆୱାରରେ ଟ୍ରିଟମେଣ୍ଟ ନ ପାଇବା ଯୋଗୁଁ ନିଜ ପ୍ରାଣ ହରାଉଛନ୍ତି। ତ ଆମ ଅଞ୍ଚଳରେ ଏଭଳି ଗୋଟେ ଟ୍ରମା ସେଣ୍ଟର ନିହାତି ଦରକାର।